ବିଜୁ ଜନତା ଦଳର ସୁପ୍ରିମୋ ଦୁଇ ଜଣ ବିଧାୟକଙ୍କୁ କାହିଁକି ଦଳରୁ ନିଲମ୍ବନ କଲେ, ତାର କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ଯଦିଓ ଦଳୀୟ ମହଲରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଏହାକୁ ଦୁର୍ନୀତିଗ୍ରସ୍ତ ଏବଂ ବିଶ୍ୱାସଘାତକ ବୋଲି କୁହାଯାଉଛି, ଅର୍ଥାତ୍ ସେମାନେ ଇଂରାଜୀରେ ଏ ବାକ୍ୟଟି ରଖୁଛନ୍ତି, "They are the corrupt and traitor", ଏବଂ ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ ବା ଦଳ ସହିତ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଗଦ୍ଦାରୀ କରିଛନ୍ତି, ଏଭଳି କିଛି ମନ୍ତବ୍ୟ ରଖୁଛନ୍ତି। କିନ୍ତୁ ଗଣମାଧ୍ୟମରେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ କାହିଁକି ନିଲମ୍ବିତ ହୋଇଛନ୍ତି ତାର କାରଣ ସେମାନେ ଜାଣିନାହାନ୍ତି। ନା ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା, ନା ସେମାନଙ୍କୁ କୌଣସି ଉତ୍ତର ମଗାଯାଇଥିଲା। ଆଉ ସିଧାସଳଖ ଗଣମାଧ୍ୟମରୁ ଯେତେବେଳେ ଜାଣୁଛନ୍ତି, ସେମାନେ ନିଲମ୍ବିତ ହେଉଛନ୍ତି। କିନ୍ତୁ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ସନାତନ ମହାକୁଡ଼ଙ୍କ ନିଲମ୍ବନକୁ ନେଇକି ଇଏ ପୁରା ଘଟଣା ପ୍ରତ୍ୟାଶିତ ରହିଥିଲା, ସେମିତି ଅପ୍ରତ୍ୟାଶିତ ନଥିଲା। ତାଙ୍କର କିଛି ଦିନର କାର୍ଯ୍ୟକଳାପକୁ ଯଦି ଦେଖିବେ, ବିଜେଡି ସୁପ୍ରିମୋଙ୍କ ବୈଠକକୁ ନ ଆସିବା ଠାରୁ ଆରମ୍ଭ କରିକି ଖୋଲାଖୋଲି ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପକୁ ସମର୍ଥନ କରିବା ପଛରେ ନିଲମ୍ବନ ରହିଥାଇପାରେ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ନିଲମ୍ବନ କାହିଁକି ହେଲା, ତାକୁ ନେଇକି ବଡ଼ ସଂଶୟ ସୃଷ୍ଟି ହୋଇଛି। ଏବଂ ଏକଥା ନିଜେ ଅରବିନ୍ଦ ମହାପାତ୍ର କହିଛନ୍ତି ଯେ ଗଣମାଧ୍ୟମରୁ ପ୍ରଥମେ ମୁଁ ଜାଣୁଛି ନିଲମ୍ବନ ହେଇଛି, ନିଲମ୍ବନ କାହିଁକି ହେଇଛି ମୁଁ ମଧ୍ୟ ସରପ୍ରାଇଜ ହେଉଛି। ଏସବୁ ଭିତରେ କ'ଣ ପ୍ରକୃତରେ ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ଦୁର୍ନୀତି କ'ଣ ପ୍ରକୃତରେ କରିଛନ୍ତି? ଜଣେ 18 ମାସର ବିଧାୟକ, ପ୍ରଥମ କରି ବିଧାୟକ ହେଇଛନ୍ତି, ଏତେ ଟଙ୍କା ବା କୋଟି କୋଟି ଟଙ୍କାର ଦୁର୍ନୀତି ପ୍ରକୃତରେ ସେ କ'ଣ ଏ 18 ମାସ ଭିତରେ କରିଗଲେ, ଯେଉଁଥିପାଇଁ ବିଜୁ ଜନତା ଦଳ ତାଙ୍କୁ ନିଲମ୍ବନ କରିଛି, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବିଶ୍ୱାସଘାତକତାର କଥା ସାମ୍ନାକୁ ଆସୁଛି, କ'ଣ ପ୍ରକୃତରେ ସେ ଦଳ ବିରୋଧୀ କାର୍ଯ୍ୟ କଲେ, ଯାହା ସମସ୍ତଙ୍କ ପ୍ରକାଶ୍ୟରେ ଅଛି ଯେ ଅରବିନ୍ଦ ମହାପାତ୍ର ଏହି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ସନାତନ ମହାକୁଡ଼ଙ୍କ କ୍ଷେତ୍ରରେ ହୁଏତ କିଛି ଯଦି ଲମ୍ବା ସମୟ ଧରିକି କିଛି କାର୍ଯ୍ୟକ୍ରମକୁ ଦେଖିବେ, ହୁଏତ ଠଉରାଇ ହେଉଛି ଯେ ସନାତନ ମହାକୁଡ଼ କ'ଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ କ'ଣ ଘଟିଛି, ତାକୁ ନେଇକି ବଡ଼ ସଂଶୟ ସୃଷ୍ଟି ହେଉଛି। ଗତକାଲି ଆମେ ବରିଷ୍ଠ ନେତା ତଥା ଅରବିନ୍ଦ ମହାପାତ୍ରଙ୍କର ବାପା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ବି ମଧ୍ୟ ଜାଣିନାହାନ୍ତି ଯେ କାହିଁକି ପ୍ରକୃତରେ ଏମିତି ହେଇଛି, ସେ ବୁଝିବେ, ଏ ସମ୍ପର୍କରେ ଆଲୋଚନା କରିବେ ବୋଲି ମଧ୍ୟ କହିଥିଲେ। ଏବଂ ଶେଷରେ ଏଇ ଯେଉଁ ବିରୋଧୀ ଶକ୍ତି ବା ଯେଉଁମାନେ କୁଚକ୍ରୀ, ସେମାନେ ଏବେ ବି ସକ୍ରିୟ ଅଛନ୍ତି। 2000 ମସିହାରେ ତାଙ୍କ ସହିତ ଯାହା ଘଟିଥିଲା, ସମାନ ଢଙ୍ଗରେ ତାଙ୍କ ପୁଅଙ୍କ ସହିତ ଘଟିଛି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଗତକାଲି କନକ ନ୍ୟୁଜ୍କୁ ବରିଷ୍ଠ ନେତା ତଥା ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ର କ'ଣ କହିଥିଲେ, ଶୁଣିନେବା।
ମୁଁ ଶୁଣିକରି ବି ଆଶ୍ଚର୍ଯ୍ୟ ହେଲି। ମୁଁ ଜାଣିନି କ'ଣ ପ୍ରକୃତରେ ଘଟଣା ହେଇଛି ମୋର।
ଦଳ ବିରୋଧୀ କାର୍ଯ୍ୟ, କ'ଣ ଦଳ ବିରୋଧୀ କାର୍ଯ୍ୟ ଆପଣ ଭାବୁଛନ୍ତି?
ଯେଉଁମାନେ ସେ ଆଖ୍ୟା ଦେଇଛନ୍ତି, ସେମାନେ କହିପାରିବେ।
ଗୋଟେ ଇତିହାସ ଥିଲା ଯେ ଆପଣଙ୍କୁ ବି ବିଜୁ ଜନତା ଦଳ ଗୋଟେ ଏମିତି ସମୟରେ ଆପଣ ବିଜୁ ଜନତା ଦଳ ଛାଡ଼ିଥିଲେ, ଆଜି ପୁଣି ସେଟା ରିପିଟ୍ ହଉଛି। ଗୋଟେ ଇତିହାସ ଯେମିତି ତିଆରି ହେଲା ବୋଲି ଲାଗୁଛି। ଆପଣ ଭାବୁଛନ୍ତି ସେମିତି କଥା ଦୋହରିଲା ନା କିଛି କୁଚକ୍ରୀ ଗୋଷ୍ଠୀଙ୍କର ଚକ୍ରାନ୍ତରେ ବୋଲି ଘଟଣା ଘଟୁଛି?
ସବୁଦିନ ଷଡ଼ଯନ୍ତ୍ରକାରୀମାନେ ଇତିହାସ ସୃଷ୍ଟି କରନ୍ତି। ମୁଁ ଜାଣିନି ସେ ବାବଦରେ, ତାଙ୍କ ସମ୍ପର୍କରେ ମୋର ଧାରଣା ନାହିଁ, ମୁଁ କିଛି
ଚର୍ଚ୍ଚା ଆଜି ଗୋଟେ ନୂଆ ରାଜନୈତିକ ଦଳ ତିଆରି ହଉଛି, ସେ ଲିଙ୍କରେ କିଛି ଏମିତି ଯେ ବିଜୟ ମହାପାତ୍ରଙ୍କୁ ନେଇକି ଗୋଟେ ଚର୍ଚ୍ଚା, ସେଥିପାଇଁ ତାଙ୍କ ପୁଅଙ୍କ ଉପରେ ଆକ୍ସନ, ଏମିତି ଭାବୁଛନ୍ତି ଆପଣ?
ନା, ସେ ସମ୍ପର୍କରେ କୌଣସି ଚର୍ଚ୍ଚା ଆଲୋଚନା ବି ହେଇନି। ମୁଁ ଜାଣିପାରୁନି କାହିଁକି ହେଲା ଏମିତି, ଆଶ୍ଚର୍ଯ୍ୟ।
ଚକ୍ରାନ୍ତ ଆପଣଙ୍କ କ୍ଷେତ୍ରରେ ବି ହେଇଥିଲା, ଆଜି ବି ପଇସା ଚକ୍ରାନ୍ତ।
ଚକ୍ରାନ୍ତ ଷଡ଼ଯନ୍ତ୍ରକାରୀମାନେ କ'ଣ ଏତେ ଶୀଘ୍ର ବିଦାୟ ନିଅନ୍ତି?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆପଣ ଶୁଣୁଥିଲେ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଯେ ଚକ୍ରାନ୍ତ ଷଡ଼ଯନ୍ତ୍ରକାରୀମାନେ ଏତେ ଶୀଘ୍ର ବିଦାୟ ନିଅନ୍ତି ନାହିଁ, ଆଉ ଷଡ଼ଯନ୍ତ୍ରକାରୀ ହିଁ ଇତିହାସ ସୃଷ୍ଟି କରନ୍ତି। 2000 ମସିହାରେ ଯେତେବେଳେ ବିଜୟ ମହାପାତ୍ରଙ୍କୁ ଟିକେଟ୍ ମିଳିସାରିଥାଏ ଏବଂ ସେ ଏ ପୁରା ନିର୍ବାଚନକୁ ପରିଚାଳନା କରିବା ପାଇଁ ବ୍ୟସ୍ତ ଥିଲା, ଆଉ ସେତିକି ବେଳେ ଝଟକା ଲାଗିଥିଲା ବିଜୟ ମହାପାତ୍ରଙ୍କୁ ଯେତେବେଳେ ତାଙ୍କର ଟିକେଟ୍ କାଟି ଦିଆଯାଇଥିଲା। ଆଉ ସମାନ ଢଙ୍ଗରେ ଯଦି ସେଇଭଳି ଭାବରେ ଦେଖିବେ, ଏମିତି କିଛି ଅପ୍ରତ୍ୟାଶିତ ଘଟଣା ତାଙ୍କ ପୁଅ ସହିତ ଘଟିଛି। ଦୀର୍ଘ 25 ବର୍ଷ ପରେ ତାଙ୍କ ପୁଅ ସହିତ ମଧ୍ୟ ଘଟିଛି ଏବଂ ମାତ୍ର 18 ମାସର ବିଧାୟକ, ଜଣେ ଯୁବ ଶିକ୍ଷିତ ମାର୍ଜିତ ବିଧାୟକ ମଧ୍ୟ ବିଧାନସଭାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାଙ୍କର ଭାଷଣ ରହିଥିଲା, ତାକୁ ନେଇକି ମଧ୍ୟ ଅନେକ ଭଲ ପ୍ରତିକ୍ରିୟା ଆସିଛି। ଏସବୁ ଭିତରେ ବିଜୟ ମହାପାତ୍ରଙ୍କ ପୁଅ ଅର୍ଥାତ୍ ଅରବିନ୍ଦ ମହାପାତ୍ରଙ୍କୁ ଦଳ ହଠାତ୍ କି କାହିଁକି କାଢ଼ିଦେଲା ଏବଂ ଦଳ ଯେତେବେଳେ ବିରୋଧୀ ଦଳରେ ଅଛି, ସଂଖ୍ୟା ନୂଆପଡ଼ାରେ ବିଧାୟକଙ୍କର ଦେହାନ୍ତ ପରେ ଆଉ ପୁଣି ଥରେ ଉପନିର୍ବାଚନ ହାରିବା ପରେ ବିଜୁ ଜନତା ଦଳର ସଂଖ୍ୟା 51ରୁ 50କୁ ଖସିଥିଲା। ଆଉ ତା ପରବର୍ତ୍ତୀ ସମୟରେ ନିଜେ ଦଳର ସୁପ୍ରିମୋ ତାର ସଂଖ୍ୟାକୁ 48କୁ ଖସେଇ ଦେବା ପଛର କାରଣ ପ୍ରକୃତରେ କ'ଣ ଏବଂ କାହିଁକି ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ କଲେ? ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା, ତାହା ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଏପର୍ଯ୍ୟନ୍ତ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏ ଉତ୍ତର ନା ସେମାନେ ପାଉଛନ୍ତି ନା ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଗଣମାଧ୍ୟମ କୌଣସି ସ୍ପଷ୍ଟ ଉତ୍ତର ପାଉଛି। ତ କେବଳ ଦୁର୍ନୀତିଗ୍ରସ୍ତ ଆଉ ଟ୍ରେଟର କଥା କୁହାଯାଉଛି ବା ବିଶ୍ୱାସଘାତକ କଥା କୁହାଯାଉଛି। ଦୁଇ ବିଧାୟକଙ୍କର ଭୁଲ ପ୍ରକୃତରେ କ'ଣ ରହିଛି? କ'ଣ ଭୁଲ ଏମାନେ କଲେ ଯେଉଁଥିପାଇଁ ଯେ ବିରୋଧୀ ଦଳରେ ଥାଇ ମଧ୍ୟ ଏମାନେ ଦୁଇ ଜଣ ବିଧାୟକଙ୍କୁ ସୁପ୍ରିମୋ କାଢ଼ିଦେଲେ? ଆଉ କେଉଁ କାରଣ ପାଇଁ ଦଳରୁ ଦୁହିଁଙ୍କୁ ଅନ୍ତର କରାଗଲା, ଦୁହିଁଙ୍କୁ ବାହାର କରାଗଲା? ନିଜ ନିଜର ବିଧାନସଭା କ୍ଷେତ୍ରରେ ଦୁଇ ଜଣ ଲୋକପ୍ରିୟ ନେତା ଯଦି ଆପଣ କହିପାରିବେ, ସନାତନ ମହାକୁଡ଼ ଚମ୍ପୁଆ କ୍ଷେତ୍ରରେ କୁହନ୍ତୁ, ପାଟକୁରାରେ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ଇଏ ହେଉଛନ୍ତି ଲୋକପ୍ରିୟ ସେଠି ଏବଂ ଜିତିଥିଲେ ମଧ୍ୟ ଯେତେବେଳେ ପୁରା ହାୱା ବହୁଥିଲା ବିଜୁ ଜନତା ଦଳର ବିପକ୍ଷରେ। ଏବଂ ବାପା ବିଜୟ ମହାପାତ୍ରଙ୍କ ପାଇଁ ଏଭଳି ହେଲା କି ମୁହଁ ଖୋଲିଲେ ବୋଲି ଦଳରୁ ବାଦ ପଡ଼ିଲେ କି ସନାତନ? ଯେତେବେଳେ ସେ ସରକାରୀ ଦଳ ବା କେନ୍ଦୁଝରର ବିକାଶ ପୂର୍ବରୁ ହେଇପାରିନଥିଲା, ଏବେ ହେବ, ଏଇଭଳି କିଛି ବୟାନ ସାମ୍ନାକୁ ଆସିଥିଲା, ସେଥିପାଇଁ ସନାତନ ମହାକୁଡ଼ଙ୍କ କ୍ଷେତ୍ରରେ କାର୍ଯ୍ୟକ୍ରମ ହେଲା କି? କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ କାହିଁକି ନିଲମ୍ବନ ପ୍ରକୃତରେ କରାଗଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କ'ଣ ପ୍ରକୃତରେ ଦୁଇ ଜଣ ବିଧାୟକଙ୍କର ଭୁଲ ରହିଛି? ଏ ଭୁଲ ପାଇଁ ତାଙ୍କୁ ଯେଉଁ ଶାସ୍ତି ଦିଆଗଲା ଦଳ ତରଫରୁ, ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗାଯାଇଥିଲା କି? ଏବଂ ବିଜୁ ଜନତା ଦଳ ରାଜନୀତିରେ ଯଦିଓ ଏମିତି ପୂର୍ବରୁ ଦେଖାଯାଇନି ପ୍ରାୟତଃ ନୋଟିସ୍ କରିବା, ଉତ୍ତର ମାଗିବା, କିନ୍ତୁ ଯେ ତାଙ୍କର ଭୁଲ କ'ଣ, ଯେହେତୁ ବିଜୁ ଜନତା ଦଳ ଏକ ପ୍ରମୁଖ ବିରୋଧୀ ଦଳ, ତା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ଅଛି ଯେ ଇଏ ବିଧାୟକ କ'ଣ ପ୍ରକୃତରେ ବିଶ୍ୱାସଘାତକ କାମ କଲେ। କାହିଁକିନା ଗଣମାଧ୍ୟମ ପ୍ରତ୍ୟେକ ସମୟରେ ଯେଉଁ ନେତାମାନଙ୍କର ନିଲମ୍ବନ ହୁଏ କାରଣ ଜାଣିଥାଏ। ଅନେକ ସମୟରେ କିଏ ନେତା ଅନ୍ୟ ଦଳ ସହିତ ସଂସ୍ପର୍ଶରେ ଥାଆନ୍ତି, ସେମାନଙ୍କ ପାଇଁ ନିର୍ବାଚନରେ ସାହାଯ୍ୟ ସହଯୋଗର କାମ କରିଥାନ୍ତି, ସେଥିପାଇଁ ଦଳ ତାଙ୍କୁ ନିଲମ୍ବନ କରେ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ପ୍ରକୃତରେ କ'ଣ ଘଟିଲା, ତାକୁ ନେଇକି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି। ଅନେକ କିଛି କାରଣ ସାମ୍ନାକୁ ଆସୁଛି ଏବଂ କିଏ କିଏ ତାଙ୍କ ବାପାଙ୍କୁ ନେଇକି ନୂଆ ଦଳ ଗଠନକୁ ନେଇକି ଯେତେବେଳେ ଚର୍ଚ୍ଚା ରହୁଛି, ସେତେବେଳେ ଏଭଳି କିଛି ଚର୍ଚ୍ଚାକୁ ବଳ ଦେଉଛି ଯେତେବେଳେ ଅରବିନ୍ଦ ମହାପାତ୍ର କିଛି ବିଧାୟକଙ୍କ ସହିତ, ବିଜୁ ପରିବାର ଅନୁଗତଙ୍କ ସହିତ ମେଳି ହେଉଛି, ତା ପୂର୍ବରୁ ୟାକୁ ନେଇକି କାରଣ ବୋଲି କୁହାଯାଉଛି ଏବଂ ଆଉ କିଛି ଭିନ୍ନ ଚର୍ଚ୍ଚା ମଧ୍ୟ ରହୁଛି। କିନ୍ତୁ ଏସବୁ ଭିତରେ କ'ଣ ପ୍ରକୃତରେ ବିଜୟ ମହାପାତ୍ରଙ୍କ ପୁଅଙ୍କ କ୍ଷେତ୍ରରେ କାରଣ? ବିଜୟ ମହାପାତ୍ରଙ୍କୁ 2024 ନିର୍ବାଚନ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ଦଳରୁ କାଢ଼ିଛି। ଏସବୁ ଭିତରେ ଅରବିନ୍ଦ ମହାପାତ୍ର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରୁ ଯିବା ବା ନିଲମ୍ବନ ହେବା, ଉଭୟ ବାପ ପୁଅ ଏବେ କୌଣସି ରାଜନୈତିକ ଦଳରେ ମଧ୍ୟ ରହିଲେ ନାହିଁ। ଏବଂ ଅରବିନ୍ଦ ମହାପାତ୍ରଙ୍କର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ କ'ଣ ରହିବ, ଏଥିସହିତ ସନାତନ ମହାକୁଡ଼ଙ୍କର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ କ'ଣ ରହିବ? ଯଦିଓ ନିର୍ଦ୍ଦଳିତ ବିଧାୟକ ହେଇକି ସେମାନେ ବର୍ତ୍ତମାନ ସମୟରେ ରହିବେ, ଏମାନେ ଚ୍ୟାଲେଞ୍ଜ ପ୍ରକୃତରେ କରିବେ କି ଆଗାମୀ ସମୟରେ? ଏ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ସାମ୍ନାକୁ ଆସୁଛି। କିନ୍ତୁ ଦଳ ତାଙ୍କୁ ନିଲମ୍ବନ କରିଛି, କାରଣ କ'ଣ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ବିଜୁ ଜନତା ଦଳର ତମାମ ନେତା ଯଦି ଆପଣ ଦେଖିବେ, ଅତନୁ ସବ୍ୟସାଚୀ ନାୟକଙ୍କ ଠାରୁ ଆରମ୍ଭ କରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁଖପାତ୍ର ଲେନିନ୍ ମହାନ୍ତି, ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଆସିଛି, କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଆସିଛି, ସେମାନେ ଦୁର୍ନୀତିଗ୍ରସ୍ତ ଆଉ ବିଶ୍ୱାସଘାତକତାର କଥା ଉଠାଇଛନ୍ତି। ମାତ୍ର 18 ମାସର ଶାସନ ଭିତରେ ଯେ ପ୍ରକୃତରେ ଅରବିନ୍ଦ ମହାପାତ୍ର କ'ଣ ପ୍ରକୃତରେ ଦୁର୍ନୀତି କଲେ, ତାହା ମଧ୍ୟ ସେ ଜାଣିନାହାନ୍ତି, ଏକଥା ବି ମଧ୍ୟ କହୁଛନ୍ତି। ଏ ସହିତ ସନାତନ ମହାକୁଡ଼ ଜଣେ ବାହୁବଳୀ କୋଟିପତି ବିଧାୟକ ମଧ୍ୟ ଏବଂ ତଳ ଦିନରେ ସେ ମଧ୍ୟ ଦଳରେ ଯେତେବେଳେ ମିଶିଥିଲେ, ତା ପୂର୍ବରୁ ମଧ୍ୟ ସେ ଅନେକ କିଛି ସମ୍ପତ୍ତିର ଅଧିକାରୀ। ଏସବୁ ଭିତରେ ବର୍ତ୍ତମାନ ସମୟରେ ସେ ବି ମଧ୍ୟ କ'ଣ ଦୁର୍ନୀତି କଲେ, ତାକୁ ନେଇକି ବି ମଧ୍ୟ କାରଣ ଖୋଜା ଚାଲିଛି। ଏ ଉତ୍ତର ଦୁଇ ଜଣ ବିଧାୟକ ମଧ୍ୟ ଅପେକ୍ଷାରେ ଅଛନ୍ତି ଏବଂ ବିଜୁ ଜନତା ଦଳର ସୁପ୍ରିମୋ କିମ୍ବା ଦଳର ଟପ୍ କମାଣ୍ଡର ମାନେ ଏ ସମ୍ପର୍କରେ ପରଦା ହଟେଇବେ କି ଯେ ଏ ନିର୍ଦ୍ଦିଷ୍ଟ ଦୁର୍ନୀତି କାର୍ଯ୍ୟକ୍ରମରେ ଏମାନଙ୍କର ସମ୍ପୃକ୍ତି ଥିଲା ଆଉ ଦଳ ଯେତେବେଳେ ଏ କଥାକୁ ଜାଣିଛି, ସେମାନଙ୍କ ଉପରେ ଆକ୍ସନ ନେଇଛି, ଦଳର ସଭାପତି ଆକ୍ସନ ନେଇଛନ୍ତି। ଆଉ ଏକଥା ମଧ୍ୟ କୁହାଯାଉଛି, ଦଳର ସଭାପତି ଯେଉଁ ଆକ୍ସନ ନେଇଛନ୍ତି ସେ ଆକ୍ସନ କିଛି ଭୁଲ ନୁହେଁ। ଏବଂ ଗତକାଲି କନକ ନ୍ୟୁଜ୍କୁ ଦଳର ମୁଖପାତ୍ର ଲେନିନ୍ ମହାନ୍ତି ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ 2000 ମସିହାରେ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ଯେଉଁ ପଦକ୍ଷେପ ନିଆଯାଇଥିଲା, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାହା ବି ଠିକ୍ ଥିଲା, ଆଉ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ବି ଠିକ୍ ଅଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୁଇନ୍ଦା ରିପୋର୍ଟ ଆଧାରରେ, ଭିନ୍ନ ଭିନ୍ନ ନେତାଙ୍କର ପ୍ରତିକ୍ରିୟା ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ, ଏକଥା ଦଳ ତରଫରୁ କୁହାଯାଉଛି। କ'ଣ ପ୍ରକୃତରେ ଗୁଇନ୍ଦା ସୂଚନା ରହିଥିଲା? ଅରବିନ୍ଦ ମହାପାତ୍ର ଦଳର ସଂଗଠନକୁ ଭାଙ୍ଗିବାରେ, ଦଳର ସଂଗଠନକୁ କ୍ଷତି ପହଞ୍ଚାଇବାରେ, ଦଳର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବାରେ ସେମିତି କ'ଣ ପ୍ରକୃତରେ କାମ କରୁଥିଲେ, ତାକୁ ନେଇକି ବଡ଼ ଚର୍ଚ୍ଚା ସୃଷ୍ଟି ହେଉଛି। ପ୍ରଦୀପ ସ୍ୱାଇଁ ଆମର ପ୍ରତିନିଧି କେନ୍ଦ୍ରାପଡ଼ାରୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଦୀପ, କ'ଣ ପ୍ରକୃତରେ ଦଳ ବିରୋଧୀ କାର୍ଯ୍ୟ ରହିଥିଲା?
ଏ ପର୍ଯ୍ୟନ୍ତ ପାଟକୁରାବାସୀ ତାର ଉତ୍ତର ପାଇଲେଣି କି? ବିଧାୟକ ତ ଉତ୍ତର ପାଉନାହାନ୍ତି, ବିଧାୟକଙ୍କର ବାପା ମଧ୍ୟ ଉତ୍ତର ପାଉନାହାନ୍ତି। କ'ଣ ପ୍ରକୃତରେ ଦଳ ବିରୋଧୀ କାର୍ଯ୍ୟ, କ'ଣ ଚର୍ଚ୍ଚା ହେଉଛି ବିଶେଷ ଭାବରେ?
ଦେଖନ୍ତୁ, ଗତକାଲି ଯୋଉ ପାଟକୁରା ଯୋଉ ବିଧାୟକ ଅଛନ୍ତି ଅରବିନ୍ଦ ମହାପାତ୍ର ଦଳରୁ ନିଲମ୍ବନ ହେଲା ପରେ ଏହାକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି ଏବଂ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଯେ କି ସବୁ ଠିକଠାକ ଚାଲିଥିଲା, ଏମିତି କାର୍ଯ୍ୟାନୁଷ୍ଠାନ କଣ ପାଇଁ ହେଲା? ଯେହେତୁ କାଲି ବିଧାୟକର ମତାମତ ନିଆଯାଉଥିଲା, ସେ ବି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ କଣ ପାଇଁ ମୋ ବିରୁଦ୍ଧରେ ଏମିତି ଦଳୀୟ ମାନେ ସୁପ୍ରିମୋ ଏମିତି ପଦକ୍ଷେପ ନେଲେ, ଦଳ ନିଲମ୍ବିତ କଲେ। ଆମେ ଆଜି ବି ଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀରେ। ତା ଗୋଟେ ଦଳୀୟ ଗୋଟେ ସ୍କୁଲ କାର୍ଯ୍ୟକ୍ରମ ଅଛି, ପିଏମ ସ୍କୁଲ କାର୍ଯ୍ୟକ୍ରମ, ସେ 10ଟା 10:30ରେ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। କିନ୍ତୁ ଏଠାରେ ଯାହା ଦେଖାଯାଉଛି, କେବଳ ତାଙ୍କର ଯୋଉ କର୍ମୀ ମାନେ ଏଠି ନାହାନ୍ତି ଏବଂ ସମସ୍ତ ବର୍ତ୍ତମାନ ସନ୍ଦେହ ଏବଂ ଆଶା ଆଶଙ୍କାରେ ଅଛନ୍ତି ଯେ କଣ ପାଇଁ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। କାରଣ ଦେଖାଯାଉଛି ଯେ ନୂଆ ବର୍ଷ ପାଇଁ ପ୍ରାୟ ରାସ୍ତାଘାଟ ସବୁଆଡେ ବିଧାୟକଙ୍କ ତୋରଣ ଲାଗିଛି ଏବଂ ତା ଦେହରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଫଟୋ ମଧ୍ୟ ଅଛି, ତାଙ୍କର ମଧ୍ୟ ଅଛି। କିନ୍ତୁ ଏ ଯୋଉ ହଠାତ୍ ଏପରି ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହେଲା, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ପ୍ରଦୀପ, ଆଉ କ'ଣ ଚର୍ଚ୍ଚା ଯେ ଯୋଉ ଦଳ ବିରୋଧୀ କାର୍ଯ୍ୟ, ଦଳର ସଂଗଠନକୁ କ୍ଷତି ପହଞ୍ଚେଇବା ଭଳି ଅରବିନ୍ଦ ମହାପାତ୍ର କ'ଣ ସେମିତି କାର୍ଯ୍ୟ କରୁଥିଲେ କି?
ଅବିନାଶ,
ପାଟକୁରାବାସୀଙ୍କ ଭିତରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ପାଟକୁରାବାସୀ ଯୋଉ ସାଧାରଣ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସେମାନେ କହିବା ଯେ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମରେ ମଧ୍ୟ ସେ ତାଙ୍କର କୋଉଠି ସମ୍ପୃକ୍ତି ଥିବା କିଛି ସେମାନେ ମଧ୍ୟ ପ୍ରମାଣ ପାଇନାହାନ୍ତି। ଦଳର ଯେକୌଣସି ପ୍ଲାଟଫର୍ମ ହଉ, ଯେକୌଣସି ଯେତେବେଳେ ଯୋଉ କାର୍ଯ୍ୟକ୍ରମ ଆସେ, ସେ ସୁଚାରୁ ରୂପେ ପାଳନ କରିଥାନ୍ତି, ପଦଯାତ୍ରା ହଉ କିମ୍ବା କୌଣସି କାର୍ଯ୍ୟକ୍ରମ ପାଳନ କରିଥାନ୍ତି। କିନ୍ତୁ ହଠାତ୍ ଏପରି ଯୋଉ ଆକ୍ସନ ନିଆଗଲା ତାଙ୍କ ବିରୁଦ୍ଧରେ, ସମସ୍ତେ ମଧ୍ୟ ସ୍ତବ୍ଧ ହେଇଯାଇଛନ୍ତି। ଅବିନାଶ,
କିନ୍ତୁ ସମାନ୍ତରାଳ ସଂଗଠନ କିଛି ଅଲଗା ଥିଲା କି ଅରବିନ୍ଦ ମହାପାତ୍ରଙ୍କର? ଏ କଥା ଆପଣ ଦେଖନ୍ତି କି?
ଦେଖନ୍ତୁ, ଆମେ ଯେତେ ଆଡେ ବୁଲୁଛୁ ତାଙ୍କ ସାଙ୍ଗରେ, ଯେତେ ଯେକୌଣସି ସଭା ସମିତି ହୁଏ ଆମେ ତାଙ୍କ ସହିତ ବୁଲୁ ଏବଂ ତାଙ୍କ ସହିତ ଯୋଉ ଆଲୋଚନା ମଧ୍ୟ, ତାଙ୍କ ଯୋଉ ପୈତୃକ ଘର ଅଛି ତଳକୁସୁମା ଅଛି, ସେଠିକୁ ମଧ୍ୟ ଯାଉ। ସେଠି ମଧ୍ୟ ସମସ୍ତ ପ୍ରକାର ଦଳୀୟ ପ୍ରୋଗ୍ରାମ କରାଯାଏ ଏବଂ ଦଳର ଯୋଉ କର୍ମୀ ମାନେ ଆସି ପହଞ୍ଚନ୍ତି ଏବଂ ତାଙ୍କ ସହିତ କିପରି ଦଳ ମଜବୁତ କରାଯିବ ଏବଂ ଆଗକୁ କେମିତି ଦଳ ବଢିବ, ଆମେ ତାକୁ ସେ ବିଷୟରେ ଆଲୋଚନା କରାଯାଏ। କିନ୍ତୁ କଣ ତା ଭିତରେ ରହିଛି କାରଣ ଏବଂ କଣ ପାଇଁ ଏମିତି କାର୍ଯ୍ୟାନୁଷ୍ଠାନ ନିଆହେଲା, ବର୍ତ୍ତମାନ ପାଟକୁରା ବେଶୀ ବର୍ତ୍ତମାନ ତାଙ୍କ ମାନେ ଆଶା ଆଶଙ୍କାରେ ଅଛନ୍ତି ଯେ କଣ ପାଇଁ ଏମିତି ଆପଣ ଆମ ନେତାଙ୍କ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ।
ପ୍ରଦୀପ, ଜିଲ୍ଲା ସଭାପତିଙ୍କ ସହିତ ତାଙ୍କର ସମନ୍ୱୟ କେମିତି ଥିଲା? ଅନ୍ୟ ବିଧାୟକ ଯଦି ଆପଣ କହିବେ, ବିଶେଷ ଭାବରେ ତାଙ୍କ ଦଳର ଗଣେଶ୍ୱର ବେହେରା କୁହନ୍ତୁ, ପ୍ରତାପ ଦେବ କୁହନ୍ତୁ, ଧ୍ରୁବଚରଣ ସାହୁ କୁହନ୍ତୁ, ତାଙ୍କ ସହିତ ସମ୍ପର୍କ କେମିତି ଥିଲା?
ଦେଖନ୍ତୁ, ଜିଲ୍ଲା ସଭାପତି ଜିଲ୍ଲାର ଅନ୍ୟାନ୍ୟ ଯୋଉ ନିର୍ବାଚନ ମଣ୍ଡଳୀର ଯୋଉ ବିଧାୟକ ମାନେ ଅଛନ୍ତି, ସେ ଦଳୀୟ ପ୍ରୋଗ୍ରାମ ଯେତେବେଳେ କେନ୍ଦ୍ରାପଡା ହେଉ କିମ୍ବା ଯୋଉଠି ହଉ ଦଳୀୟ ପ୍ରୋଗ୍ରାମ ମଧ୍ୟ ହୁଏ, ସମସ୍ତେ ଏକତ୍ର ବସନ୍ତି ଏବଂ କଥାବାର୍ତ୍ତା ବି ହୁଅନ୍ତି ଏବଂ ସେସବୁ ଦେଖାଯାଏ। ତା ପଛରେ କଣ ଥାଇପାରେ, ମନମାଳିନ୍ୟ ଥାଇପାରେ କି କଣ ଥାଇପାରେ, ସେ ବର୍ତ୍ତମାନ ସେ ନିଜେ ହିଁ ସ୍ପଷ୍ଟ କଲେ ଯାହା ପ୍ରମାଣ ମିଳିବ ଏବଂ ସେ ନିଜେ ହିଁ ସ୍ପଷ୍ଟ କରିପାରିବେ।
ପ୍ରଦୀପ, ଅନେକ ଅନେକ ଧନ୍ୟବାଦ। ପ୍ରଦୀପ ସ୍ୱାଇଁ ଥିଲେ ପ୍ରତିନିଧି, କହୁଥିଲେ ପାଟକୁରା ବାସୀ ଏବେ ବି ସଂଶୟରେ ଅଛନ୍ତି, ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କ ବିଧାୟକଙ୍କୁ କାହିଁକି ପ୍ରକୃତରେ ନିଲମ୍ବନ କରାଗଲା। ଯୋଉ ଯୋଉ ଦଳ ବିରୋଧୀ କାର୍ଯ୍ୟର କଥା କୁହାଯାଉଛି, ସେମିତି କୌଣସି ଏପର୍ଯ୍ୟନ୍ତ ଘଟି ନାହିଁ। ଯାହା ଗ୍ରାଉଣ୍ଡରୁ ତଥ୍ୟ ସାମ୍ନାକୁ ଆସୁଛି ଯେ ଦଳୀୟ ସଂଗଠନ ବାହାରେ ସମାନ୍ତରାଳ ଭାବରେ ସଂଗଠନ କରିବା ବା ଦଳର କାର୍ଯ୍ୟକ୍ରମରେ ସାମିଲ ନ ହେବା, ଏମିତି କିଛି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି, ଯାହା ପ୍ରତିନିଧି ଗ୍ରାଉଣ୍ଡରୁ ସୂଚନା ଦେଉଥିଲେ। କିନ୍ତୁ ବିଜୟ ମହାପାତ୍ରଙ୍କର ସୁନନ୍ଦନ, ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନ ପରେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା ଅଛି। ବିଜୟ ମହାପାତ୍ର ବର୍ତ୍ତମାନ ସମୟରେ ବି ରାଜନୀତିରେ ପ୍ରାସଙ୍ଗିକ ଜଣେ ବରିଷ୍ଠ ନେତା ଆଉ ରାଜ୍ୟସ୍ତରୀୟ ଚେହେରା ମଧ୍ୟ। ଏସବୁ ଭିତରେ ତାଙ୍କ ପୁତ୍ର ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଉଛି, ଚର୍ଚ୍ଚା ହେବା ସ୍ୱାଭାବିକ ଏବଂ ଏ ଚର୍ଚ୍ଚା ଏଇଥିପାଇଁ ହେବା ଆହୁରି ସ୍ୱାଭାବିକ ଯେ ତାଙ୍କର ନିଲମ୍ବନ ଅତ୍ୟନ୍ତ ଅପ୍ରତ୍ୟାଶିତ ଥିଲା। ହଠାତ୍ କି ଯେଉଁ ଅରବିନ୍ଦ ମହାପାତ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଲା, ତାକୁ ନେଇକି ମଧ୍ୟ ସମସ୍ତେ ଆଚମ୍ବିତ ହେଇଗଲେ। ସନାତନ ମହାକୁଡ଼ଙ୍କ କ୍ଷେତ୍ରରେ ଚର୍ଚ୍ଚା ଆଲୋଚନା ରହିଥିଲା, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ ନେଇ ସେମିତି କୌଣସି ଚର୍ଚ୍ଚା ନଥିଲା। କିନ୍ତୁ ହଠାତ୍ କି ଦୁର୍ନୀତିଗ୍ରସ୍ତ ଆଉ ବିଶ୍ୱାସଘାତକ କହିକି ତାଙ୍କୁ ଦଳରୁ ନିଲମ୍ବନ କରିଦେବା, ଆଉ ବିରୋଧୀ ଦଳର ନେତା ନିଜେ ଯେତେବେଳେ ବିରୋଧୀ ଆସନରେ ଅଛନ୍ତି ସେତେବେଳେ ଦୁଇ ଜଣ ବିଧାୟକଙ୍କ ସଂଖ୍ୟାକୁ ନିଜେ ଖସେଇ ଦେବା ବା କାଟିଦେବା, ଆ ପଛର କ'ଣ କାରଣ ପ୍ରକୃତରେ, ତାକୁ ନେଇକି ବଡ଼ ସଂଶୟ ସୃଷ୍ଟି ହୋଇଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.